ସେପଟେ ବିହାରର ଶହୀଦ ଯବାନ ସୁନୀଲ କୁମାରଙ୍କ ଶେଷକୃତ୍ୟ ଭିଟା ଗ୍ରାମରେ ଆରମ୍ଭ ହୋଇଛି। ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହିନ୍ଦୁ ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର କରାଯାଉଛି। ଆଜି ସକାଳୁ ବିହାର ରେଜିମେଣ୍ଟର ଶହୀଦ ଯବାନ ସୁନୀଲ କୁମାରଙ୍କ ମୃତଦେହ ପୈତୃକ ଗ୍ରାମ ଭିଟାରେ ପହଞ୍ଚିଛି। ଶହୀଦଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେବା ସହିତ ଶହୀଦଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମିଛି। ଉପସ୍ଥିତ ଲୋକେ "ଶହୀଦ ଯବାନ ଅମର ରହେ, ବୀର ଯବାନ ଅମର ରହେ" ସ୍ଲୋଗାନ ଦେଇଛନ୍ତି। ଗାଁରେ ମରଶରୀର ପହଞ୍ଚିବା ପରେ ତାଙ୍କ ବାସଭବନକୁ ନିଆଯାଇଛି। ସେଠାରେ ସୁନୀଲ କୁମାରଙ୍କ ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ସେପଟେ ବିହାରର ଶହୀଦ ଯବାନ ସୁନୀଲ କୁମାରଙ୍କ ଶେଷକୃତ୍ୟ ଭିଟା ଗ୍ରାମରେ ଆରମ୍ଭ ହୋଇଛି। ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହିନ୍ଦୁ ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର କରାଯାଉଛି। ଆଜି ସକାଳୁ ବିହାର ରେଜିମେଣ୍ଟର ଶହୀଦ ଯବାନ ସୁନୀଲ କୁମାରଙ୍କ ମୃତଦେହ ପୈତୃକ ଗ୍ରାମ ଭିଟାରେ ପହଞ୍ଚିଛି। ଶହୀଦଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେବା ସହିତ ଶହୀଦଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମିଛି। ଉପସ୍ଥିତ ଲୋକେ "ଶହୀଦ ଯବାନ ଅମର ରହେ, ବୀର ଯବାନ ଅମର ରହେ" ସ୍ଲୋଗାନ ଦେଇଛନ୍ତି। ଗାଁରେ ମରଶରୀର ପହଞ୍ଚିବା ପରେ ତାଙ୍କ ବାସଭବନକୁ ନିଆଯାଇଛି। ସେଠାରେ ସୁନୀଲ କୁମାରଙ୍କ ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ।